ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ, ତାଙ୍କର ପିଲାପିଲି କିଛି ନାହିଁ, ବହୁତ ଧନ ସମ୍ପତ୍ତି ଗଦା ହେଇଛି। ଧନ ଥିଲେ ଯେ ଧର୍ମ କରି ଧର୍ମ ପ୍ରାପତ ନରହରି, ଧର୍ମରୁ ପ୍ରାଣୀ ମୁକ୍ତ ହୁଅନ୍ତି ସଂସାରେ ଆତଜାତ। ବୁଝିଲୁ? ଏଇ କଥା ଯେତେବେଳେ ସମସ୍ତେ କହନ୍ତି ଧନ ଧର୍ମ କରୁନି, ସାଇତିକି ରଖିଛି, ପିଲାପିଲି କିଛି ନାହିଁ, ବାଞ୍ଝୁଟା, କଣ କରିବ ଧନ ସମ୍ପତ୍ତି ବୋଲି ସମସ୍ତେ ମାଇକିନା ଗାଧେଇ ଗଲାବେଳେ ପୋଖରୀ ତୋଟାରେ କହନ୍ତି ତାକୁ। ସେ ବ୍ରାହ୍ମଣୀ ସବୁଦିନ ଆସିକି ବ୍ରାହ୍ମଣକୁ କହେ, ସେ କହେ ଯେ ବୋଲେ ଟିକେ ତମେ ଯୋଉ ପୁରାଣ ଫୁରାଣ ପଢା ହଉଛି ଟିକେ ଟିକେ ବସିକି ଟିକେ ଶୁଣୁନ ନା। ଆଲୋରେ ଦିନ କଣା ନା କଣ ଦିନ କଣା ନା, ଦିନ ବେଳେ ତେଲ ଦୀପୁଟାରେ ଭରି କରିକି 10-8 ଜଣ ହବ ଚାରିପଟ ଜାଗା ବସୁଛନ୍ତି, ସେ କଣ ଗୋଟେ ପଢୁଛନ୍ତି ନା କଣ ପଢା ହଉଛି ଟିକେ ଶୁଣିକି ମତେ କହନ୍ତନି, ମୁଁ ଟିକେ ମୁଖ୍ୟ ହୁଅନ୍ତି। ହଉ ତାହେଲେ। ଆଉ ବ୍ରାହ୍ମଣ ଏଠୁ ଗଲେ, ଗାଧେଇ ପାଧେଇକି ଆସିକି ନିତ୍ୟକର୍ମ ତାଙ୍କର କରିକି ତାଙ୍କ ପାଖରେ ଯାଇକି ବସିଲେ। 7ଟା ବେଳକୁ ବସିଲେ। ସେ ତ ଆସିକି ପଢା ହଉଛି, ଧର୍ମରୁ ପ୍ରାଣୀ ମୁକ୍ତ ହନ୍ତି ସଂସାରେ ଆତଜାତ, ଧନ ଥିଲେ ଯେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଧର୍ମରୁ ପ୍ରାଣୀ ମୁକ୍ତ ହନ୍ତି ସଂସାରେ ଆତଜାତ। ଏ ଦି ତିନି ଥର ଶୁଣିକି ସେଠୁ ଆସିକି ବୋଲା ଶୁଣିଲି ତ ଯାଇ କହିବି ବ୍ରାହ୍ମଣୀ କି। ଆଉ ବ୍ରାହ୍ମଣୀ ଏଠୁ ଗଲା, ବ୍ରାହ୍ମଣୀ ପାଖରେ ଯାଇକି ସେ ବ୍ରାହ୍ମଣ କହିଲା ଯେତେବେଳେ, ସେ କହିଲା ଏ ଧର୍ମରୁ ଯଦି ପ୍ରାପ୍ତ ଭଗବାନ ହଉଛନ୍ତି, ଏ ସଂସାର ଯାକ ଆତଜାତ ହଉଛି, ତମେ ଟିକେ କଣ ଧର୍ମ କରୁନ? ଆଉ କରିବା। ଆଉ ତା ବାସିଦିନ ସକାଳୁ ବ୍ରାହ୍ମଣ ଗାଧେଇ ଗଲା ଆସିକି ଗୋଟେ ଶବର ଖୁଦ ଗୋଟେ ପକେଇକିରି ପାରା ପଡିବା ପାଇଁ ଗୋଟେ ଜାଲ ବିଛେଇଛି। ସେଟା 5ଟି ପାରା ସେ ଜାଲ ଭିତରେ ପଡିଛନ୍ତି। ଦେଖିଲା ବୋଲା, ଆରେ ଏଇଟା କଣ କରିବୁ? ନା ଆଗେ ମାରିକି ମାଂସ କରିକି ବିକିବି। ଆଉ ନା କେତେ ପଇସା ହବ? ନା 5ଟା ଯାକ 5 ଟଙ୍କା ହବ। ଆଉ କଣ, ସେଇଥିରେ ତ ମୁଁ ଚଳୁଛି ସବୁଦିନ। ଆଉ ନା ତୁ ସେ ପାରାତକ ଛାଡ଼ିଦେ, ଆସେ ଆମ ଘରୁ ଟଙ୍କା 5 ଟଙ୍କା ନେଇଯିବୁ। ସେଠୁ ଗାଧେଇକି ଆସିକି ବ୍ରାହ୍ମଣ ସେଠୁ 5 ଟଙ୍କା ତାକୁ ଦେଲେ, ସେଠୁ ପଳେଇଲା। ସେ ପାଇଲା, ତାକୁ କୁଆଡେ ବିକାବିକି ବୁଲାବୁଲି କଲାନି, ଆଉ ଟିକେ ଜାଲଟାକୁ ଆଉ ଟିକେ ଲମ୍ବେଇକି ବୁଣିଲା, ଜାଣିଲୁ? ଆଉ ଥରେ ଯେତେବେଳେ ଲମ୍ବେଇକି ବୁଣିଲା, ଆଉ ଥରେ ତା ବାସିଦିନ ପକେଇବ ଜାଲ ପକେଇଲା ଆସିକି, ସେ ଗାଧେଇକି ଆସିଲା ଆସିକି 10ଟା ପାରା ପଡିଛି। ଯେମିତି ଦେଖିଲା ବୋଲେ, ହରେ ଆଜି କଣ ଅଧିକା ହେଇଛି? ନା ହଁ ଆଜ୍ଞା, ଆଜି ଅଧିକା ମିଳିଲା, ଭଗବାନ ଦେଲେ। ନା ହଁ ହଉ ହଉ, କେତେ? ନା 10 ଟଙ୍କା ହବ। ନା ଚା ଆମ ଘରଠୁ 10 ଟଙ୍କା ଆଣିମୁରି, ଆଉ ପାରାତକ ଛାଡ଼ିଦେ। ସେ ପାରାତକଠୁ ଉଡେଇ ଦେଲା। ସିଆଡେ ପ୍ରାଣୀ ବଞ୍ଚିଲେ, ଇଆଡେ ୟା ପରିବାର ଚଳିଲେ। ଏମିତି 10 ଦିନ 10 ଟଙ୍କା ଆଣିଲା। 2 ଦିନ ପରେ ଆଉ ଟିକେ ଲମ୍ବେଇକି ଜାଲ କଲା, ବୁଣିଲା ବସିକିରି, ଯୋଉ ବୁଲିକି ବିକାବିକି କରେ ସେ ସମସ୍ତଙ୍କ ଜାଲ ବୁଣିଲା। ଆଉ ତା 4 ଦିନ ପରେ ଆଉ ଥରେ ପକେଇଛି ଜାଲ। ଯେମିତି ଦେଖିଲା ସେ ବ୍ରାହ୍ମଣ ଏଠୁ କହିଲା, ଆଜି କଣ 30 ଟଙ୍କା ପାଲା ଏ ପାରା ଧରିଛୁ? ନା ଆଜ୍ଞା, ଆଜି ଟିକେ ଅଧିକା ମିଳିଲା, ଆଉ ଭଗବାନ ଦଉଛନ୍ତି, ଆଉ ଅଧିକା ପଇସା ଟିକେ ହବ। ଆଉ ମୁଁ ବଞ୍ଚି ନା କେତେ? ନା 5 ଟଙ୍କା ନାହିଁ ତ ଗୋଟାକ, 30ଟାକୁ 15 150 ଟଙ୍କା ହବ। ବ୍ରାହ୍ମଣ ଏଠୁ ଭାବିଲା, ବୋଲା ୟାକୁ ତରେ ତମେ କେତେ ଜଣ କି? ନା ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ପୁଅଟିଏ। ନା ତମେ ଗୋଟେ କାମ କର, ଆମ ବାରିପଟେ ଯୋଉ ବୋତା ଘର ଅଛି ଆଉ ଗୁହାଳ ଘର ଅଛି, ସେଠି ଆଉ ଗାଈ ଗୋରୁ ତ ନାହାନ୍ତି, ସେ ବୋତା ଘରକୁ ଗୁହାଳଟିକୁ ସଜାସଜି କର, ଏଇଟା ରହ, ତମ 3 ଜଣ ଯାକ ଯାହା ଯାହା ଖାଇବ ମୁଁ ସବୁ ଯୋଗେଇବି। ହଁ, ତମେ ଓଇ ପାରା ଧରେ ନା। ତାକୁ ମନା କରିଦେଲେ ବ୍ରାହ୍ମଣ। ମନା କରିବା ପରେ ଆଉ ଗଲାନି, ତାଙ୍କ ବାରିପଟେ ଯାଇକି ରହିଲା। ଆଉ ଶବର ଶବରଣୀ ତାର ପୁଅ, ଏ 3 ଜଣ ଯାକ ରହିଲେ। ଏସବୁ ଖାଇବା ପିଇବାକୁ ତାଙ୍କୁ ଦଉଥାଏ। ଏମିତି ହଉ ହଉ 4 3 4 5 ମାସ ହେଇଗଲା। ସେଠୁ ବ୍ରାହ୍ମଣ କହିଲା, ବୋଲା ହେ ତମେ କହିବାରୁ ମୁଁ ପାରାତିକ ଧରୁଥିଲା ମାରୁଥିଲା ଯେ ତାଙ୍କୁ ଉଡେଇ ଦେଲି, ଆଉ ଏଇ ବ୍ରାହ୍ମଣ ବ୍ରାହ୍ମଣୀ 3 ଜଣ ପୋଷିଲେ, ପୋଷା ହେଲେ ନୀତି 5 ଟଙ୍କା 10 ଟଙ୍କାରେ ଖାଇବେ, ୟାଙ୍କୁ ଆମେ ଯୋଗେଇବାକୁ ପଡିବ। ନା ତମେ ପରା ଶୁଣିଥିଲ ଧର୍ମେ ପ୍ରାପତ ନରହରି, ଗୋଟେ ନରହରି ଫଟୋ ଟିକେ କରୁନ, ନରହରି ଫଟୋ ଟିକେ କର, ତା ପଛପଟେ ପରବା ଭଳିଆ ପଛପଟେ ସେ ନରହରି କୃଷ୍ଣ ଫଟୋ ରହିବ। ସେ ଡାକିବ କୃଷ୍ଣ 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 କୋଉଠି ଅଛ ଆସ। ସେ ଯୋଉଠି ଥିଲେ ତାଙ୍କୁ କୃଷ୍ଣକୁ ଧରିକି ଆସିବ, ଆମ ପୁଅ ତ ସିଏ ହବ, ଧର୍ମେ ପ୍ରାପତ ଆମକୁ ପ୍ରାପ୍ତି ହବ ନରହରି।
ସେୟା କରୁନ। ସେଠୁ ଯାଇକି କାରିଗର ପାଖକୁ, ଚିତ୍ରକାରକୁ ଡାକିକି ସେ ଗୋଟେ ନରହରି କୃଷ୍ଣ ଫଟୋ ତିଆରି କଲା। ତିଆରି କରିକି ଆଣିକି ସେଠୁ ଶବରକୁ ଦେଲା। ବୋଲେ, ଆରେ ତୋ ପୁଅର ଆଉ ସ୍ତ୍ରୀର ରହନ୍ତୁ ଘରେ, ତୁ ଏଇଠିକି ନେ, ମୋ ପୁଅ ନାଁ ହଉଛି କୃଷ୍ଣ, ତୁ କୃଷ୍ଣ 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 ଏମିତି ଫଟୋ ଯୋଉଠି ଦେଖିବୁ ତାଙ୍କୁ ଧରିକି ମୋ ପାଖକୁ ଆସିବୁ, ଯା, ଆଉ ତୋ ପିଲାପିଲି ଜଞ୍ଜାଳ ମୁଁ ବୁଝିବି। ଆଉ ବ୍ରାହ୍ମଣ ଏଠୁ ସେ କଥା ବୁଝିଲେ। ସେ କୃଷ୍ଣ କୃଷ୍ଣ ପଛରେ ପରେ ହେଇ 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 ହେଇକିରି ତାର ଯୋଉଠି ଗଲା କୃଷ୍ଣ ଧରୁଛି, ସମସ୍ତେ ଦେଲେ ଖାଇବାକୁ। ଯୋଉଠି ବସିଲା, ଯୋଉଠି ଶୋଇଲା, କୃଷ୍ଣ କୃଷ୍ଣ ସଦାବେଳେ ହେଲା। କୋଉଠି ଅଛ ଦେଖାଦିଅ, କୋଉଠି ଅଛ ଦେଖାଦିଅ। ଏମିତି ହଉ ହଉ ବହୁତ ସମୟ ବୁଲି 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 ବର୍ଷେ ହେଇଗଲା। ଏ ସେଠୁ ଶବର କହିଲା, ଆଉ କାହିଁ କୃଷ୍ଣ ତ କୋଉଠି ମିଳିଲେନି, ମୁଁ କେମିତି ଲେଉଟିକି ଯିବି ମୋ ଘରକୁ? ଆଉ ନାଇଁ, ଆଉ ଘରକୁ ଯିବିନି, ମୋ ସ୍ତ୍ରୀ କି ପୁଅକୁ ତ ସିଏ ଖାଇବାକୁ ଦଉଛନ୍ତି ଗୋସେଇଁ, ଆଉ ଯାଉଛି ମୁଁ ଏଇ ଯୋଉ ଯମୁନା ନଦୀ ଯାଉଛି, ଏଇଠି ଡେଇଁ ପଡିବି, ଆଉ ଏଇଠି ଦେହ ତ୍ୟାଗ କରିବି। ସେ ତ ଆସିକି ସଞ୍ଜ ସନ୍ଧ୍ୟା ବେଳ ହେଲାଣି। ଇଏ ଯାଇକି ଡେଇଁବ ବୋଲେ ଆସିକି ଆର ପଟେ କୃଷ୍ଣ ଦେଖାଦେଲେ। ଶବର ଏଠୁ ଦେଖିଦେଲା ଏଇ କୃଷ୍ଣ ଫଟୋକୁ, ସେ କୃଷ୍ଣ ସମାନ ଦିଶୁଛନ୍ତି। ଡାକିଲା, ଗୋସେଇଁ, ଏଇ କୃଷ୍ଣ କୃଷ୍ଣ କୃଷ୍ଣ, ତମେ ଆସ, ତମ ବାପା ତମକୁ ଡକେଇଛନ୍ତି, ମୁଁ ନଦୀରେ ଯାଇପାରିବିନି, ତମେ ଆସ। କୃଷ୍ଣ ଏଠୁ ଆସିକି ପାଖରେ ଠିଆ ହେଇପଡ଼ିଲେ। ଏ କହିଲେ, କଣ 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 ଘଟଣା କଣ? ନା ଆଜ୍ଞା, ତମ ବାପା ମା ମତେ ଖୋଜେଇଲେଣି, ମୁଁ ବର୍ଷେ ହେଲା ତମକୁ ଡାକୁଛି, ଆଉ ତମ ନାଁ ଧରିକି ମୁଁ ଯୋଉଠିକି ଯାଉଛି ମତେ ଖାଇବାକୁ ମିଳୁଛି, ମୁଁ ଆଉ କାହିଁକି ତାଙ୍କୁ ନାହିଁ କରିବି, ମୁଁ ପାଇଲିନି ବୋଲି, ତେଣୁ ଏଇଠି ଆତ୍ମହତ୍ୟା କରିବି ବୋଲି ବସିଥିଲି। ଆଉ ନା, ନାଇଁ ନାଇଁ, ଆତ୍ମହତ୍ୟା କରନା, ଚାଲିଯିବା, ସଞ୍ଜ ହେଇଗଲାଣି। ଏଠୁ ବୋଲେ ଚାଲେ। ନା ନାଇଁ ନାଇଁ, ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ ଯିବି। କେ ଜାଣେ ଆଉଥରେ କୁଆଡେ ପଳେଇବେ। ଆଗରେ କୃଷ୍ଣ, ଇଏ କୃଷ୍ଣ କୃଷ୍ଣ ହଉଛି, ସେ ଆଗରେ କୃଷ୍ଣ ଚାଲି ଚାଲି ଯାଉଛନ୍ତି, ଆଉ କିଏ ଦେଖୁନାହାନ୍ତି। ଇଏ ଘାଗୁଡି ଆଉ କୃଷ୍ଣଙ୍କୁ ଦେଖୁଛି ଶବର। ଡାକି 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 ଏମିତି ଯାଉଛନ୍ତି। ଗଲା ଆସିକି ରାତି 11ଟା, 10ଟା 11ଟା ହେଲାଣି, ଘର ଠିକ ଗଲା ଆସିକି ଡାକିଲେ। ଶବର ଯାଇକି ଡାକିଲା, ଗୋସ୍ୱାମୀ ମହାପ୍ରଭୁ, ଗୋସ୍ୱାମୀ ମହାପ୍ରଭୁ, ଉଠ ଉଠ, ତମ ପୁଅ ଆସିଲେଣି। ଏ ଶବରୀ କହିଲା, ଆଜ୍ଞା କଣ ପୁଅ ଆସିଲେଣି, ଉଠ ଉଠ ବୋଲି କହୁଛି? ନା, ତୁ କୋଉ ପୁଅ ଜନ୍ମ କରିଛୁ, ତୁ କୋଉ ପୁଅ ଜନ୍ମ କରିଛୁ? ସେ ଡାକୁଛି, ଏ ଶବର ଡାକୁଛି। ନା ହଁ, ଶବର ପାଟି ଶୁଭୁଛି ପରା, ଉଠ। ଏଠୁ ଗଲା, ତୁ ଯା ଫିଟେଇବୁ। ଏଠୁ ଶବର ଏ ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ଗଲେ, କବାଟ ଫିଟେଇଲା ଆସିକି ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି ଆଗରେ, ପଛରେ ଶବର ଠିଆ ହେଇଛି। ଏ ଦେଖିଦେଲେ ଯେତେବେଳେ ତାଙ୍କ ଗୋଡ ତଳେ ପଡିଲେ, ଗୋଡ ତଳେ ପଡିଲେ, ଏଠୁ ସେ ଠିଆ ହେଲେ ସବ ଇଏ ବ୍ରାହ୍ମଣ ବ୍ରାହ୍ମଣୀ। ସେଠୁ ଭଗବାନ ଶ୍ରୀକୃଷ୍ଣ ଦି ହାତରେ ବ୍ରାହ୍ମଣ ବ୍ରାହ୍ମଣୀ କି ଆଉ ଦି ହାତରେ ବ୍ରାହ୍ମଣ ବ୍ରାହ୍ମଣୀ କି ଶବରକୁ କାନ୍ଧରେ ବସେଇକି ସେ ସ୍ୱର୍ଗାରୋହଣ କଲେ। ଏସବୁ ଅଛି ଆଗରୁ ଲେଖା। ତେଣୁ ଧନ ଥିଲେ ଯେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଧର୍ମରୁ ପ୍ରାଣୀ ମୁକତ ହୁଅନ୍ତି ସଂସାରେ ଜାତ ଜାତ। ସେଇ ବୁଦ୍ଧି ଆଉ ଜ୍ଞାନ, ବିବେକ, ଶରଣ, ଶାନ୍ତ ଏସବୁ ଅଛି ଯିଏ। ତେଣୁ ଲେଖା ହେଇଛି ଭଗବତ ଗୀତାରେ, ଧନ ଥିଲେ ଯେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଧର୍ମରୁ ପ୍ରାଣୀ ମୁକତ ହୁଅନ୍ତି ସଂସାରେ ଆତଜାତ। ଏମିତି ସବୁ ରହିଛି ଭାଗବତର ପଦ ପଦ କଥାରେ ସବୁଥିରେ ଅର୍ଥ ଅଛି। ହଁ, ଭାଗବତ ଭଗବତ ଭଗବତାନାଞ୍ଚ ମୁଖସ୍ଖଳିତ ଅକ୍ଷର ତ୍ରକ୍ଷର ମହାବୀଜ ଅନନ୍ତାୟ ନମୋ ନମଃ। ଏ ଅନନ୍ତଙ୍କର ଶ୍ରୀମୁଖ ବାଣୀ ଭଗବାନଙ୍କର।